ହାଇ ଷ୍ଟୁଡେଣ୍ଟସ୍, ମୁଁ ସୁକାନ୍ତ ସ୍ୱାଗତ କରୁଛି କ୍ୱିକ୍ ଫିଜିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଅପ୍ଟିକ୍ସରୁ ମାନେ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ତା ସହିତ atomic physics, nuclear physics, dual nature of radiation, electrostatic, ଏମିତି ବହୁତ ବିଷୟରେ ଆମେ ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ସେଇ ଇଲେକ୍ଟ୍ରୋଷ୍ଟାଟିକ୍ରୁ ଆଉ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ପିଲାମାନେ ନା କ୍ୱେଶ୍ଚନ୍ ପଚାରିଥିବା କନସେପ୍ଟକୁ ବି ବୁଝିବା ପାଇଁ ଟ୍ରାଏ କରିବା। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ତ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖିବା ଆଜିକାର ପ୍ରଥମ କ୍ୱେଶ୍ଚନ୍। 28 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କରିଛେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନା, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାର। ତ ଦେଖିବା ଆଜିକାର ପ୍ରଥମ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କ'ଣ କହିଲା? When 10 to the power 19 electrons are removed from a metal surface, the electric charge on it is. ତ କ୍ୱେଶ୍ଚନ୍ କହିଲା, ଯଦି କୌଣସି ଏକ ମେଟାଲ ସର୍ଫେସ୍ରୁ 10 to the power 19 ଆମାଉଣ୍ଟର ଇଲେକ୍ଟ୍ରନ୍ ଯଦି ରିମୁଭ୍ ହୁଏ, ତେବେ ସେଇ ମେଟାଲ ସର୍ଫେସ୍ର ଚାର୍ଜ କେତେ ହେବ? ତ ପିଲାମାନେ ମନେ ପକାଅ, ଚାର୍ଜ ତୁମେ ଗୋଟେ ଫର୍ମୁଲା ପଢ଼ିଛ ସମସ୍ତେ। ତ ଫର୍ମୁଲା କ'ଣ ଥିଲା? ଗୋଟେ ଫର୍ମୁଲା ଥିଲା କ୍ୟୁ ଇକ୍ୱାଲ୍ କ'ଣ ଥିଲା ନା ପ୍ଲସ୍ ଆଉ ମାଇନସ୍ ଏନ୍। ବର୍ତ୍ତମାନ ପ୍ଲସ୍ ଆଉ ମାଇନସ୍ ମାନେ କ'ଣ ନା ଯେତେବେଳେ କୌଣସି ଗୋଟେ ବଡି ଚାର୍ଜକୁ ଗେନ୍ କରେ, ସେତେବେଳେ ହୁଏ ମାଇନସ୍ ଏନ୍, ଆଉ ଯେତେବେଳେ କୌଣସି ଏକ ବଡି ଚାର୍ଜକୁ ଲସ୍ କରେ, ସେତେବେଳେ କ'ଣ ହୁଏ? ପ୍ଲସ୍ ଏନ୍। ଠିକ୍ ଅଛି। ତା ମାନେ କୌଣସି ଏକ ବଡି ଇଲେକ୍ଟ୍ରନକୁ ଗେନ୍ କରିବା ଦ୍ୱାରା ବା ଚାର୍ଜକୁ ଗେନ୍ କରିବା ଦ୍ୱାରା ହୁଏ ନେଗେଟିଭ୍, ଆଉ ଇଲେକ୍ଟ୍ରନକୁ ଲସ୍ କରିବା ଦ୍ୱାରା ବା ଚାର୍ଜକୁ ଲସ୍ କରିବା ଦ୍ୱାରା କ'ଣ ହୁଏ ନା ପଜିଟିଭ୍। ତ କ୍ୱେଶ୍ଚନ୍ ସେ କ'ଣ କହିଲା ନା 10 to the power 19 electron କ'ଣ ହେଇଛି ନା ରିମୁଭ୍ ହେଇଛି। ବର୍ତ୍ତମାନ ରିମୁଭ୍ ହଉ ବା ଲସ୍ ହଉ, ତ ରିମୁଭ୍ ହେଇଛି ମାନେ କ୍ୟୁର ତେବେ କ'ଣ ହେବ ନା ପ୍ଲସ୍ ଏନ୍ ହେବ। ଠିକ୍ ଅଛି, କାରଣ ଚାର୍ଜ ରିମୁଭ୍ ହେଇଛି। ଆଉ ଏଠି ଏନ୍ କ'ଣ ପିଲାମାନେ? ଏନ୍ଟା ହେଉଛି ନମ୍ବର ଅଫ୍ ଇଲେକ୍ଟ୍ରନ୍। କ୍ୱେଶ୍ଚନ୍ ମୋତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଦିଆହେଇଛି ନା 10 to the power 19। ଆଉ ଇଟା କ'ଣ ପିଲାମାନେ? ଇଲେକ୍ଟ୍ରିକ୍ ଚାର୍ଜ, ଯାହାର ଭ୍ୟାଲୁ କେତେ ନା 1.6 into 10 to the power minus 19 coulomb। ଇଏ ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ତ ବର୍ତ୍ତମାନ ଇଏ 10 to the power minus 19 plus 19 କଟମ କୁଟାଇ, ତ ୟା ପରେ ରହିଯିବ କେତେ ନା 1.6 କୁଲମ୍। ବା ମୁଁ କହିପାରିବି, ବର୍ତ୍ତମାନ ଯେଉଁ metal surface 10 to the power plus 19 ଆମାଉଣ୍ଟର ଇଲେକ୍ଟ୍ରନକୁ ଲସ୍ କରିଥିଲା, ତାର ବର୍ତ୍ତମାନ ଚାର୍ଜ କେତେ ହେବ ନା plus 1.6 coulomb। Option B କ'ଣ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। The next question କହିଲା, if charge of A is reduced one quarter, that on B is double and the distance between them is reduced to half of previous value, then the new value of force and initial value are related as. ତ କ୍ୱେଶ୍ଚନ କହିଲା, ମାନି ଚାଲ ଦୁଇଟା ବଡି ଅଛି A ଆଉ B। ତ କ୍ୱେଶ୍ଚନ କହିଲା, ଯଦି A ର ଯେଉଁ ଚାର୍ଜ ଥିଲା ସିଏ ଯଦି ୱାନ୍ କ୍ୱାର୍ଟର, ଯଦି 1/4 କୁ ରିଡ୍ୟୁସ୍ ହେଇଯାଏ, ଆଉ ସେଇଭଳିଆ ଯଦି B ର ଯେଉଁ ଚାର୍ଜ ଥିଲା ସିଏ ବର୍ତ୍ତମାନ ଡବଲ ହେଇଯାଏ, ଆଉ A ଆଉ B ଭିତରେ ଡିଷ୍ଟାନ୍ସ ସେପାରେସନ ଯଦି ହାଫ୍ ହେଇଯାଏ, ତେବେ ପ୍ରିଭିୟସ୍ ଫୋର୍ସ ବା ଇନିସିଆଲ ଫୋର୍ସ ଆଉ ଫାଇନାଲ ଫୋର୍ସ ଭିତରେ ରିଲେସନ କ'ଣ ହେବ? ତ ବହୁତ ବଢ଼ିଆ କ୍ୱେଶ୍ଚନ ପିଲାମାନେ, ଠିକ୍ ଅଛି, ଟ୍ରିକି କ୍ୱେଶ୍ଚନ, ତାକୁ କରିବା। ତ କରିବା ଆଗରୁ ପ୍ରଥମେ କ'ଣ ବୁଝିବା ପାଇଁ ଯିବା ନା ବୁଝିବା ପାଇଁ ଯିବା ଯେ କୁଲମ୍ ଫୋର୍ସ ବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଆଉ ଆମେ ସମସ୍ତେ ପଢ଼ିଛେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଭ୍ୟାଲୁ କେତେ ନା ଏଫ୍ ଇକ୍ୱାଲ୍ କେତେ ନା K Q1 Q2 by R square। ଠିକ୍ ଅଛି। ଇଏ କ'ଣ ପିଲାମାନେ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ବା ତା କୁଲମ୍ ଫୋର୍ସକୁ ୟାର କ'ଣ ହୁଏ ଫର୍ମୁଲା, ଯେଠି କେଟା କ'ଣ ହେଇଥାଏ ପିଲାମାନେ ନା ହେଉଛି ଫୋର୍ସ କନଷ୍ଟାଣ୍ଟ ବି କୁହାଯାଏ ବା ତାକୁ କ'ଣ କୁହାଯାଏ ନା ଇଲେକ୍ଟ୍ରୋଷ୍ଟାଟିକ୍ କନଷ୍ଟାଣ୍ଟ ବା ତାକୁ କୁଲମ୍ କନଷ୍ଟାଣ୍ଟ ବି କୁହାଯାଏ। ଠିକ୍ ଅଛି। ତ ବର୍ତ୍ତମାନ ସେ କହିବା ଅନୁସାରେ, କ୍ୱେଶ୍ଚନ ଅନୁସାରେ ମାନି ଚାଲ ଦୁଇଟା ବଡି ଅଛି, ଏ ଗୋଟେ ବଡି ଆଉ ବି ଗୋଟେ ବଡି। ଠିକ୍ ଅଛି, ହେଲା ଏ, ଇଏ ହେଲା ବି। ତ ଇନିସିଆଲି ମନେକର ଏ ର ବର୍ତ୍ତମାନ ଚାର୍ଜ ଇନିସିଆଲି କେତେ ଥିଲା ନା କ୍ୟୁ ଥିଲା। ଆଉ ସିଏ କ୍ୱେଶ୍ଚନ ଅନୁସାରେ କ'ଣ କଲା? ବର୍ତ୍ତମାନ ତାର ଚାର୍ଜ କେତେ ହେଲା, ଫାଇନାଲ ଚାର୍ଜ କେତେ ହେଲା ନା ୱାନ୍ କ୍ୱାର୍ଟର, ମାନେ 1/4 ହେଇଗଲା। ଠିକ୍ ଅଛି। ସେଇଭଳିଆ ବି ର ବର୍ତ୍ତମାନ ଯଦି ଚାର୍ଜ ଯଦି ଇନିସିଆଲ ଥିଲା କେତେ ନା ମାନି ଚାଲ ଇନିସିଆଲ ଚାର୍ଜ ଥିଲା କେତେ ନା କ୍ୟୁ ଆମାଉଣ୍ଟର ଚାର୍ଜ ଥିଲା। ଠିକ୍ ଅଛି। ଆଉ ଫାଇନାଲ ଚାର୍ଜ କେତେ ହେଲା ନା ଡବଲ ହେଇଗଲା। ଠିକ୍ ଅଛି। ଡବଲ ମାନେ କେତେ ହେଇଗଲା? ଡବଲ ତ ହଁ, ଡବଲ। ତ ଡବଲ ମାନେ ମାନି ଚାଲ କେତେ ହେଲା ନା ଟୁ କ୍ୟୁ ହେଇଗଲା। ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ଆକୁ ଗୋଟେ କାମ କର, କାଲକୁଲେସନ ଇଜି କରିବା ପାଇଁ ବା ହେଉଛି ନେମିଂ ଠିକ୍ ଦେବା। ଠିକ୍ ଅଛି। ଆକୁ ନାମକରଣ ଠିକ୍ ଦେବା। ମାନି ଚାଲି ଥିଲା କ୍ୟୁ ହେଲା କ୍ୟୁ, ଆଉ କ୍ୟୁ ଏ ପ୍ରାଇମ୍ ମନେକର କେତେ ଅଛି ନା କ୍ୟୁ ବାଇ ଫୋର୍। ଠିକ୍ ଅଛି। ସେଇଭଳିଆ ମାନିକି ଚାଲ ଇଏ ହେଲା କ୍ୟୁ ବି, କ୍ୟୁ ବି ମନେକର କ୍ୟୁ ଥିଲା, ବର୍ତ୍ତମାନ କ୍ୟୁ ବି ପ୍ରାଇମ୍ କେତେ ହେଲା ନା ଟୁ କ୍ୟୁ ହେଇଗଲା। ଠିକ୍ ଅଛି। ଆଉ ସେ କ୍ୱେଶ୍ଚନ ଅନୁସାରେ ତାଙ୍କ ଭିତରେ ଡିଷ୍ଟାନ୍ସ ସେପାରେସନ କେତେ ଥିଲା ନା ମାନି ଚାଲ initially distance separation R A B କେତେ ଥିଲା ନା ମାନି ଚାଲ ଆର୍ ଥିଲା, ବର୍ତ୍ତମାନ ଆର୍ ଏ ବି ପ୍ରାଇମ୍ ଦେଇଦିଅ। ଠିକ୍ ଅଛି। ବର୍ତ୍ତମାନ ଡିଷ୍ଟାନ୍ସ ସେପାରେସନ କେତେ ହେଲା ନା ହାଫ୍ ହେଇଗଲା। ତ ଏତିକି ସବୁ କଥା ହେଲା। ତ ଇନିସିଆଲି ଚାର୍ଜ ଥିଲା କ୍ୟୁ, ଫାଇନାଲ ଚାର୍ଜ ଥିଲା କ୍ୟୁ ବାଇ ଫୋର୍। ଇନିସିଆଲି ବିରେ ସେମିତି ଚାର୍ଜ ଥିଲା କ୍ୟୁ, ହେଇଗଲା ଟୁ କ୍ୟୁ। ବର୍ତ୍ତମାନ ଇନିସିଆଲ ଡିଷ୍ଟାନ୍ସ ଆର୍ ଥିଲା, ହେଇଗଲା କେତେ? ଆର୍ ବାଇ। ତ ବର୍ତ୍ତମାନ କ୍ୱେଶ୍ଚନ ଅନୁସାରେ ଆମେ ଦେଖିବା ଯେ ଫୋର୍ସ କେତେ ହେବ। ଆଚ୍ଛା, ବର୍ତ୍ତମାନ ଇନିସିଆଲ ଫୋର୍ସ ଏଫ୍ କାହା କାହା ଭିତରେ? ଏ ବି, ଏ ଆଉ ବି ଭିତରେ ଇନିସିଆଲ ଫୋର୍ସ କେତେ ହେବ? ତ ଆମେ ଜାଣିଛେ Q1 Q2 by R square। ତ କ୍ୟୁ ୱାନ୍ ବା ମୁଁ କହିପାରିବି Q A into Q B by କେତେ ହେବ ନା ଆର୍ ସ୍କୋୟାର ହେଇଯିବ। ଠିକ୍ ଅଛି। ଆଉ ଭ୍ୟାଲୁ ପୁଟ୍ କଲେ କେତେ ହେବ ନା କ୍ୟୁ ଏ ଅଛି କ୍ୟୁ, କ୍ୟୁ ବି ଅଛି କେତେ ନା କ୍ୟୁ ବାଇ କେତେ ହେଇଗଲା ନା ଆର୍ ସ୍କୋୟାର। ଠିକ୍ ଅଛି। ତ ଇଏ ମାନି ଚାଲ ହେଇଗଲା। ଆଚ୍ଛା, କେ ଛାଡ଼ି ଦେଇଛି, ତ ଇଏ ହେଇଗଲା କେତେ ନା K Q square by R square। ଠିକ୍ ଅଛି। ସେଇଭଳିଆ ବର୍ତ୍ତମାନ ଦେଖିବା ଫାଇନାଲ ଫୋର୍ସ କେତେ ହେବ। ତ ଫାଇନାଲ ଫୋର୍ସ ଦେଖିବା ତ F A B prime କେତେ ହେବ? ତ କେ ରହିଲା କ୍ୟୁ ଏ ପ୍ରାଇମ୍, ଠିକ୍ ଅଛି, ଇଣ୍ଟୁ କେତେ ହେବ ନା କ୍ୟୁ ବି ପ୍ରାଇମ୍ ବାଇ କେତେ ହେବ ନା ଆର୍ ଏ ବି ପ୍ରାଇମ୍। ଠିକ୍ ଅଛି। ଫାଇନାଲ ଚାର୍ଜ ଏ ବିର ଫାଇନାଲ ଡିଷ୍ଟାନ୍ସ ସେପାରେସନ। ତ ଇଏ କଲେ କେତେ ହେବ ନା କ୍ୟୁ ଏ ପ୍ରାଇମ୍ ପିଲାମାନେ କେତେ ଥିଲା ନା କ୍ୟୁ ବାଇ ଫୋର୍। ଠିକ୍ ଅଛି। କ୍ୟୁ ବି ପ୍ରାଇମ୍ ପିଲାମାନେ କେତେ ଥିଲା ନା ଟୁ କ୍ୟୁ ବାଇ କେତେ ଥିଲା, ଆର୍ ଏ ପ୍ରାଇମ୍ କେତେ ଥିଲା ନା ଆର୍ ବାଇ ଟୁ। ଠିକ୍ ଅଛି। ତ ଏଠି ଥିଲା କ'ଣ କେ।
ତ ୟାକୁ ପିଲାମାନେ ସଲ୍ଭ କଲେ କେତେ ହେବ? ତ ଇଏ ହେଇଯିବ କେତେ? ଆଚ୍ଛା, 2ରୁ 2 କାଟ, ତ ଇଏ ହେଇଯିବ କେତେ ନା କ୍ୟୁ ସ୍କୋୟାର ବାଇ 2। ଇଏ ଉପରକୁ ଗଲେ କେତେ ହେବ ନା 2 ବାଇ ଆର୍। ଆଚ୍ଛା, ଆର୍ ସ୍କୋୟାର ଥିଲା ବୋଧେ, ଠିକ୍ ଅଛି। ତ ଇଏ ଆର୍ ସ୍କୋୟାର, ତ ଇଏ ସ୍କୋୟାର କଲେ କେତେ ହେଇଯିବ ନା 4 ବାଇ ଆର୍ ସ୍କୋୟାର, ଠିକ୍ ଅଛି। ତ ୟାକୁ ଟିକେ ସଲ୍ଭ କଲେ ପିଲାମାନେ କେତେ ହେଇଯିବ ନା, କଲେ 2ର କାଟିଲେ 2, ତ ହେଇଯିବ କେତେ 2 କ୍ୟୁ ସ୍କୋୟାର ବାଇ କେତେ ହେଇଯିବ ଆର୍ ସ୍କୋୟାର, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଆଚ୍ଛା, କେ ସବୁବେଳେ ମୁଁ ଛାଡ଼ି ଦିଆଯାଉଛି, ଠିକ୍ ଅଛି। ତ କେ ଗୋଟେ ରହିବ, କେଟା କ'ଣ ପିଲାମାନେ? ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଠିକ୍ ଅଛି। ତ ଇଏ 2K। ତ ଆକୁ ଦେଖନ୍ତୁ ପିଲାମାନେ, ଏଇଭଳିଆ ଲେଖିପାରିବେ, 2 ରହିଲା K Q square by R square, ଠିକ୍ ଅଛି। ଆଉ ଆମେ କହିଲେ ଯେଉଁ K Q square by R square, ୟାର ଭ୍ୟାଲୁ ପିଲାମାନେ କ'ଣ ଥିଲା ନା ଇନିସିଆଲ ଫୋର୍ସ ଥିଲା। ଆଉ ଆମକୁ କ୍ୱେଶ୍ଚନ କ'ଣ କହିଛି? ସେ କହିଛି ଯେ ନ୍ୟୁ ଫୋର୍ସକୁ ନିଅ F1 ଆଉ ଇନିସିଆଲ ଫୋର୍ସକୁ ନିଅ F2। ତା ମାନେ ମୁଁ କହିପାରିବି ଯେଉଁ ଆମକୁ Q square by R square ଥିଲା ଇନିସିଆଲ ଫୋର୍ସ, ୟାକୁ ଆମେ ନେଇଥିଲେ କେତେ ନା ୟାକୁ ଆମେ ନେଇଥିଲେ F2, ଠିକ୍ ଅଛି। ଇଏ ଥିଲା ଆମର F2, ଆଉ ଇଏ ଆମର ଯେଉଁ ନୂଆ ଫୋର୍ସ ଆସିଲା ଇଏ କହିଲା F1। ତ ମୁଁ ଏଠୁ କହିପାରିବି ଯେ F1 ହେଇଗଲା। ଆଚ୍ଛା, ଲେଖିପାରିବି 2 ରହିଲା ଏଇଟା ପିଲାମାନେ K Q square by R square କ'ଣ ଲେଖିପାରିବି ନା F2 ଲେଖିପାରିବି, ଯାହାର ଭ୍ୟାଲୁ F1। ତ ମୁଁ ଏଠୁ କହିପାରିବି ଯେ ନୂଆ ଫୋର୍ସ ହେଲା, ନ୍ୟୁ ଫୋର୍ସ F1 ହେଲା, ସିଏ ପିଲାମାନେ କେତେ ହେବ ନା ଇନିସିଆଲ ଫୋର୍ସରେ କେତେ ହେବ ନା 2 ଟାଇମ୍ସ ହେବ, ଠିକ୍ ଅଛି। ତାହେଲେ ମୁଁ କହିପାରିବି ନ୍ୟୁ ଫୋର୍ସ ଆଉ ମାନେ ଇନିସିଆଲ ଫୋର୍ସ ଆଉ ଫାଇନାଲ ଫୋର୍ସ ୟାଙ୍କ ଭିତରେ ରିଲେସନ କ'ଣ ହେବ ନା new force equal to 2 times of କ'ଣ ହେଇଗଲା ନା ଇନିସିଆଲ ଫୋର୍ସ, ଠିକ୍ ଅଛି। ତ ଯଦି ଦେଖିବା ପାଇଁ ଯିବା ତ ହେଇଗଲା କେତେ ନା F1 ହେଲା ନ୍ୟୁ ଫୋର୍ସ, ତ F1 equal to 2 F2, F1 equal to 2 F2 ତ ନାହିଁ, ଠିକ୍ ଅଛି। ଆଚ୍ଛା, ଏମିତି ବି ଲେଖିହେବ, ଯଦି F1 ହେଲା 2 F2, ତ ଏହାକୁ କହିପାରିବା that's imply ତ F2 କେତେ ହେବ ନା F1 by 2, ଠିକ୍ ଅଛି। F2 କେତେ ନା F1 by 2, F2 equal F1 by 2, option B କ'ଣ ହେବାର ରାଇଟ୍ ଆନ୍ସର, ଠିକ୍ ଅଛି। ବହୁତ ଟ୍ରିକି କ୍ୱେଶ୍ଚନ୍ ପିଲାମାନେ, ଭଲ କ୍ୱେଶ୍ଚନ୍, ଆଶା କରୁଛି ବୁଝିପାରିଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କହିଲା, an electric dipole is placed at an angle 30 degree to a non uniform electric field, the dipole will experience. ତ ସେ କ୍ୱେଶ୍ଚନ କହିଲା ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ ଅଛି ଯାହାକୁ କୋଉଠି ରଖାହେଇଛି ନା 30 ଡିଗ୍ରୀ ଆଙ୍ଗେଲରେ ଏକ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖାହେଇଛି। ତ ବର୍ତ୍ତମାନ ଡାଇପୋଲ କ'ଣ ଏକ୍ସପିରିଏନ୍ସ କରିବ? Translational force only in the direction of the field, translational force only in the direction normal to the direction of field, torque only, torque as well as translational force. ତ ମନେ ରଖ ପିଲାମାନେ, ଯେକୌଣସି ଡାଇପୋଲକୁ ଯଦି କ'ଣ କରାଯାଏ, କୌଣସି ଏକ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ରଖାଯାଏ ନା, ସବୁବେଳେ ମନେ ରଖିଥିବ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଡାଇପୋଲ କ'ଣ ଏକ୍ସପିରିଏନ୍ସ କରେ ନା ଟର୍କ ଏକ୍ସପିରିଏନ୍ସ କରେ, ଠିକ୍ ଅଛି। କିନ୍ତୁ ଯଦି ସେ ଡାଇପୋଲକୁ କୌଣସି ଏକ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖାଯାଏ, ତ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଡାଇପୋଲ କ'ଣ କରେ ନା ଫୋର୍ସ ସହିତ କ'ଣ ଆକ୍ଟ କରେ? ଟର୍କକୁ ବି ଆକ୍ଟ କରେ। ମାନେ ଫୋର୍ସ ଆଉ କ'ଣ ହେଇଯିବ? ଟର୍କ। ତ ବୋଥ୍ ସେ କ'ଣ କରିବ ନା ଆକ୍ଟ କରିବ, ଠିକ୍ ଅଛି। ତ ସେଇଥିପାଇଁ ମନେ ରଖିଥିବ କୌଣସି ଏକ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ଡାଇପୋଲ ପାଇଁ କ'ଣ ହୁଏ ନା କେବଳ ଟର୍କ ଆସେ, ଆଉ କୌଣସି non uniform electric field ପାଇଁ ଡାଇପୋଲ କ'ଣ ଏକ୍ସପିରିଏନ୍ସ କରେ ନା ଟର୍କ ବି ଏକ୍ସପିରିଏନ୍ସ କରେ, ଆଉ କ'ଣ ନା ଟ୍ରାନ୍ସଲେସନାଲ ଫୋର୍ସ ବି ଏକ୍ସପିରିଏନ୍ସ କରେ। ତ ଅପସନ୍ ଡି, ଡି ଫର ଦେ ଧନାଧନ, ଡି କ'ଣ ହେଇଯିବ ରାଇଟ୍ ଆନ୍ସର। ଆଉ ଏ କ୍ୱେଶ୍ଚନ ପିଲାମାନେ କ'ଣ ହେଇଯିବ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା electric field intensity at an outside point of thin spherical shell at a distance r from its center is. ତ କ୍ୱେଶ୍ଚନ କହିଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କୌଣସି ଏକ ସ୍ଫେରିକାଲ ସେଲ୍ ଅଛି, ସ୍ଫେରିକାଲ ସେଲ୍ ଆଉଟସାଇଡ୍ରେ, ଠିକ୍ ଅଛି, ସ୍ଫେରିକାଲ ସେଲ୍ ଆଉଟସାଇଡ୍ରେ ଆର୍ ଡିଷ୍ଟାନ୍ସ ସେପାରେସନରୁ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବ? ତ ଆମେ ଜାଣିଛେ ପିଲାମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା କ'ଣ ହୁଏ, ତୁମେ ପଢ଼ିଛ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା ଇର ଫର୍ମୁଲା କ'ଣ ହୁଏ? E equal to F by Q ହୁଏ, ଠିକ୍ ଅଛି। ଆଉ ଆମେ ଜାଣିଛେ ଏଫ୍ ର ଫର୍ମୁଲା କେତେ, ଟିକେ ଆଗରୁ ଡିସ୍କସନ୍ କରୁଥିଲେ, K Q1 Q2 by R square, ଠିକ୍ ଅଛି। ତ ଏଫ୍ ବାଇ କ୍ୟୁ ମାନେ ୟାକୁ ସହିତ କ୍ୟୁ ଗୋଟେ ଡିଭାଇଡ୍ କରିବା, ଯେତେବେଳେ କ୍ୟୁ କୁ ଡିଭାଇଡ୍ କରିବା ଗୋଟେ କ୍ୟୁ ଗୋଟେ କ୍ୟୁ କଟିଯିବ, ସେ Q1 କଟୁ Q2 କଟୁ, କନସେପ୍ଟ କ'ଣ କୌଣସି ଏକ ଚାର୍ଜ ରିଡ୍ୟୁସ୍ ହେଇଯିବ। ତ ରିଡ୍ୟୁସ୍ ହେଲା ପରେ ଆର ଭ୍ୟାଲୁ ତେବେ ଇ ର ଭ୍ୟାଲୁ ତେବେ କେତେ ହେଇଯିବ ନା ଇ ପିଲାମାନେ କେତେ ହେଇଯିବ K Q by R square, ଠିକ୍ ଅଛି। ଗୋଟିଏ ମାତ୍ର ଚାର୍ଜ ରହିବ, ତ ହବ କେତେ equal to K Q by R square। ଆଚ୍ଛା, ଯଦି କେ ର ଭ୍ୟାଲୁ ପୁଟ୍ କରିବା, ଆମେ ଜାଣିଛେ କେ ର ଭ୍ୟାଲୁ ପିଲାମାନେ କେତେ ହୁଏ ନା କେ ର ଭ୍ୟାଲୁ କେତେ ନା 1 by 4 pi epsilon naught, ଠିକ୍ ଅଛି। କେ ର ଭ୍ୟାଲୁ ପିଲାମାନେ କେତେ ନା 1 by 4 pi epsilon naught, ବାକି ଥିଲା କେତେ କ୍ୟୁ ବାଇ ଆର୍ ସ୍କୋୟାର, ଠିକ୍ ଅଛି। ତ ହବ କେତେ ନା ଇ ତେବେ କେତେ ହବ ନା 1 by 4 pi epsilon naught Q by R square। ତ ଅପସନ୍ କୁ ଦେଖିବା, ତ Q by 4 pi epsilon R square। ଆଚ୍ଛା, ଅପସନ୍ ଏ ରେ ଅଛି, ତ ଅପସନ୍ ଏ କ'ଣ ହେବ ରାଇଟ୍ ଆନ୍ସର। ବାକି ଏଠି ବୁଝିବାର କଥା କ'ଣ ପିଲାମାନେ, ଏଠି ଦେଖ ତ ସେ କହିଲା ଆଉଟସାଇଡ୍ ପଏଣ୍ଟ, ସେ କହିଲା electric field intensity at an outside point of a spherical shell। ଯେତେବେଳେ ଆଉଟସାଇଡ୍ ପଏଣ୍ଟ କଲା ସେତେବେଳେ ତୁମେ ଏକ୍ସପ୍ରେସନ୍ ବାହାର କଲ Q by 4 pi epsilon naught R square। ଯଦି କାଲି କେବେ କ୍ୱେଶ୍ଚନ ପଚାରେ inside point of a spherical shell, spherical ସେଲ୍ରେ ଇନସାଇଡ୍ରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ, ତ କେତେ ହେବ ପିଲାମାନେ ସବୁବେଳେ ମନେ ରଖିଥିବ ଅପସନ୍ ବି ଗେଣ୍ଡୁ ହେବାର ଆନ୍ସର, ଠିକ୍ ଅଛି। କାହିଁକି ନା କୌଣସି ଏକ ସ୍ଫେରିକାଲ ସେଲ୍ ହଉ ବା କୌଣସି ଏକ କଣ୍ଡକ୍ଟର ହଉ, କଣ୍ଡକ୍ଟର ଇନସାଇଡ୍ରେ ଚାର୍ଜ କେବେ ରୁହେ ନାହିଁ। କାହିଁକି ନା ଆମେ ପଢ଼ିଛେ charge property, charge is always reside on the outer surface of the conductor. Conductor outer surface ସବୁବେଳେ ଚାର୍ଜ ଥାଏ, ଇନସାଇଡ୍ ପଏଣ୍ଟରେ ଚାର୍ଜ ନଥାଏ। ଯଦି ଚାର୍ଜ ନାହିଁ ତେବେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ କୁଆଡ଼ୁ? କାହିଁକିନା ଆମେ ଅଛି ଇଲେକ୍ଟ୍ରିକ୍ ଫିଲ୍ଡ କେତେ 1 by 4 pi epsilon Q by R square। ଯଦି ଚାର୍ଜ ନାହିଁ, ଯଦି ଚାର୍ଜ ଜିରୋ, ତେବେ ଇଲେକ୍ଟ୍ରିକ୍ ଫିଲ୍ଡ ବି କେତେ ହେଇଯିବ ନା ଜିରୋ, ଠିକ୍ ଅଛି। ତ ଇନସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ, କିନ୍ତୁ ଆଉଟସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଥାଏ, ଠିକ୍ ଅଛି। ତ ଆଶା କରୁଛି ବୁଝିପାରିଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ 26 ନମ୍ବର, ଆଚ୍ଛା 26 ନମ୍ବର, ଆଚ୍ଛା ଏଠି 32 ନମ୍ବର ଗଲା ବୋଧେ, ହଁ ଏଠି ନମ୍ବରିଂ ଭୁଲ ହେଇଛି ପିଲାମାନେ, ଠିକ୍ ଅଛି। ତ ଇଏ ପିଲାମାନେ କେତେ ହେବ ନା 33 ନମ୍ବର।
ନମ୍ବର ଟିକେ ଭୁଲ ହେଇଛି, ତ ଇଏ କେତେ ହେବ? 33 ନମ୍ବର, ଠିକ୍ ଅଛି। ତ 33 ନମ୍ବର କ୍ୱେଶ୍ଚନ କ'ଣ କହିଲା? Electric field intensity due to a thin spherical shell at a inside point, ଯେଟା ମୁଁ ଟିକେ ଆଗରୁ ପିଲାମାନେ ଡିସ୍କସନ୍ କରୁଥିଲି। ବର୍ତ୍ତମାନ କହିଲା ସେଇ ସ୍ଫେରିକାଲ ସେଲ୍ ଅଛି, କିନ୍ତୁ କ୍ୱେଶ୍ଚନ କହିଲା ଏଟ୍ ଇନସାଇଡ୍ ପଏଣ୍ଟ। ତ ଇନସାଇଡ୍ ପଏଣ୍ଟ କଥା କହିଲା ମାନେ ପିଲାମାନେ କେତେ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ନା ଜିରୋ ହେବ। କାହିଁକି ଜିରୋ ହେବ ନା ଆମେ ଟିକେ ଆଗରୁ କହିଲେ କ'ଣ ଇର ଭ୍ୟାଲୁ ପିଲାମାନେ କେତେ ହୁଏ ନା ଆମେ ପଢ଼ିଲେ K Q by R square, ଠିକ୍ ଅଛି। ଯଦି ଇର ଭ୍ୟାଲୁ ହେଲା K Q by R square, ତ କଣ୍ଡକ୍ଟର ଇନସାଇଡ୍ରେ ଚାର୍ଜ କେବେ ରୁହେ ନାହିଁ। ଯଦି ଚାର୍ଜ ନାହିଁ ତ ଚାର୍ଜ ଭ୍ୟାଲୁ ଜିରୋ, ଆଉ ଯଦି ଚାର୍ଜ ଭ୍ୟାଲୁ ଜିରୋ ତ ହେବ କେତେ? K zero by R square, ଠିକ୍ ଅଛି। ତ something zero by something zero, ତ ଇର ଭ୍ୟାଲୁ ତେବେ ଫାଇନାଲି କେତେ ହେଇଯିବ? ଜିରୋ ହେଇଯିବ। ତ ଇନସାଇଡ୍ ପଏଣ୍ଟରେ ଯେହେତୁ ଚାର୍ଜ ନଥାଏ, ତ ସେଇଥିପାଇଁ ଇନସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ବି ରୁହେ ନାହିଁ। କିନ୍ତୁ କାଲି ଯଦି କ୍ୱେଶ୍ଚନ ପଚାରିଲା, ଠିକ୍ ଅଛି, ସେଇ ସ୍ଫେରିକାଲ ସେଲ୍ ଅଛି, ସେଇ ସ୍ଫେରିକାଲ ସେଲ୍ ଇନସାଇଡ୍ରେ ଆଉ ଆଉଟସାଇଡ୍ ପଏଣ୍ଟରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏକ୍ଜିଷ୍ଟ କରେ ନା କରେନି? ତ ମନେ ରଖ ପିଲାମାନେ, କଣ୍ଡକ୍ଟର ଇନସାଇଡ୍ରେ ଚାର୍ଜ ନଥାଏ, ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହୁଏ। କିନ୍ତୁ ମନେ ରଖ ପିଲାମାନେ, ଗୋଟେ କଣ୍ଡକ୍ଟର ଇନସାଇଡ୍ରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଯାହା ଥାଏ, କଣ୍ଡକ୍ଟର ଆଉଟସାଇଡ୍ରେ ମଧ୍ୟ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ସେୟା ଥାଏ, ଠିକ୍ ଅଛି। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେବେ ଜିରୋ ହୁଏ ନାହିଁ। ଇଲେକ୍ଟ୍ରିକ୍ ଚାର୍ଜ ଜିରୋ ହୁଏ, ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହୁଏ, କିନ୍ତୁ ପୋଟେନ୍ସିଆଲ କେବେ ଜିରୋ ହୁଏ ନାହିଁ, ଠିକ୍ ଅଛି। ଆକୁ ମନେ ରଖିଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କହିଲା, potential energy due to a dipole in an uniform electric field is given by। ତ ପୋଟେନ୍ସିଆଲ ଏନର୍ଜିର ଭ୍ୟାଲୁ କେତେ ହେବ କୌଣସି ଏକ ଡାଇପୋଲ ପାଇଁ in a uniform electric field? ଠିକ୍ ଅଛି, ବାହାର କରିବା। ତ ପ୍ରଥମେ ଦେଖିବା ପିଲାମାନେ, ସେ କ'ଣ କହିଲା? ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ଟିକେ ଆଗରୁ ପିଲାମାନେ ଡିସ୍କସନ୍ କ'ଣ କରୁଥିଲେ ନା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ମାନେ ଡାଇପୋଲ ପାଇଁ ସେଠି କ'ଣ ଆକ୍ଟ ହେବ ନା କେବଳ ଟର୍କ ଆକ୍ଟ ହେବ। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ଫୋର୍ସ ନଥାଏ। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ କ'ଣ ଥାଏ ନା କେବଳ ଟର୍କ ଥାଏ। ଆଚ୍ଛା, ଯଦି କୌଣସି ଏକ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ଆଉ ଯଦି ସେଠି ଟର୍କ ଅଛି, ତ ସେଠି ଟର୍କର ଭ୍ୟାଲୁ କେତେ ହେବ ନା ଟର୍କର ଭ୍ୟାଲୁ ଅଛି କେତେ ନମ୍ବର? 34 ନମ୍ବର, ଠିକ୍ ଅଛି। ନମ୍ବରିଂ ସବୁ ଟିକେ ଭୁଲ ହେଇଛି ପିଲାମାନେ, ଏ 34 ନମ୍ବର। ତ 34 ନମ୍ବର ସେ କ'ଣ କହିଲା ନା ଇଲେକ୍ଟ୍ରିକ୍ ଡାଇପୋଲ ପାଇଁ କ'ଣ ହେଇଗଲା ନା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଏନର୍ଜି କେତେ ହେବ? ଆମେ କହିଲେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ କଥା ଅଛି ମାନେ ଟର୍କ ଆସିବ। ଆଉ ଆମେ ଜାଣିଛେ ସେ ଟର୍କ ପିଲାମାନେ ମାଗ୍ନିଚ୍ୟୁଡ୍ କେତେ ହେବ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ନା ତ ଟାଉର ଭ୍ୟାଲୁ ପିଲାମାନେ କେତେ ହେବ ନା ପି କ୍ରସ୍ ଇ, ଠିକ୍ ଅଛି, ବା ହୁଏ କେତେ ନା ପି ଇ ସାଇନ୍ ଥିଟା, ଠିକ୍ ଅଛି। କାରଣ କ୍ରସ୍ ସହିତ ହେବ କେତେ? ପି ଇ ସାଇନ୍ ଥିଟା, ଠିକ୍ ଅଛି। ତ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଡାଇପୋଲ ମୋମେଣ୍ଟ ପି ପାଇଁ ବର୍ତ୍ତମାନ ଟର୍କ ଭ୍ୟାଲୁ କେତେ ନା ପି ସାଇନ୍ ଥିଟା, ଏତିକି ତ କଥା। ତ ବର୍ତ୍ତମାନ ମୋତେ କହିଲେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି। ତ ଯଦି ବର୍ତ୍ତମାନ ଏନର୍ଜିର ଭ୍ୟାଲୁ ଆସିଲା, ତ ଏନର୍ଜିର ଭ୍ୟାଲୁ ପିଲାମାନେ କେତେ ହେବ ନା ଯଦି ମୋତେ ଏନର୍ଜି ପଚାରି, ତ ସ୍ମଲ୍ ଆମାଉଣ୍ଟର ଏନର୍ଜି ଯଦି ମୁଁ ଡି ଡବ୍ଲ୍ୟୁ ଲେଖେ, ତ ସ୍ମଲ୍ ଆମାଉଣ୍ଟର ଏନର୍ଜି ଡି ଡବ୍ଲ୍ୟୁ ଭ୍ୟାଲୁ କେତେ ହେବ ନା ଟାଉ ଡି ଥିଟା, ଠିକ୍ ଅଛି। ଇଏ କେମିତି ହେଲା? ତ ଟିକେ ମନେ ପକା ପିଲାମାନେ, ତୁମେ ଯେତେବେଳେ ପଢୁଥିଲ ଲିନିୟର ମୋସନ ବା ଲିନିୟର ଫୋର୍ସ ତୁମେ ଯେତେବେଳେ ପଢୁଥିଲ, ତୁମେ ଏଠି କହୁଥିଲ ଏଫ୍ ଇକ୍ୱାଲ୍ କେତେ, ସରି, ଏଫ୍ ନୁହେଁ, ଡବ୍ଲ୍ୟୁ ଇକ୍ୱାଲ୍ ତୁମେ କେତେ କହୁଥିଲ ନା ଡବ୍ଲ୍ୟୁ ଇକ୍ୱାଲ୍ ଏଫ୍ ଏସ୍, ଠିକ୍ ଅଛି। ତ ଫର୍ ସ୍ମଲ୍ ଆମାଉଣ୍ଟର ଡିସପ୍ଲେସମେଣ୍ଟ, ଏସ୍ଟା କ'ଣ ପିଲାମାନେ? ଡିସପ୍ଲେସମେଣ୍ଟ। ଯେତେବେଳେ ସ୍ମଲ୍ ଆମାଉଣ୍ଟର ଡିସପ୍ଲେସମେଣ୍ଟ ହେଉଥିଲା, ସେ ତୁମେ କହୁଥିଲ କ'ଣ ଏଫ୍ ଡିଏସ୍। ଆଉ ସ୍ମଲ୍ ଆମାଉଣ୍ଟର ଡିସପ୍ଲେସମେଣ୍ଟ ପାଇଁ ତୁମେ ୱାର୍କ ଡନ୍କୁ ବା ଏନର୍ଜି କ'ଣ କହୁଥିଲ? ଡି ଡବ୍ଲ୍ୟୁ। ତ ସେଠି ତୁମେ କହୁଥିଲ ଡି ଡବ୍ଲ୍ୟୁ ଇକ୍ୱାଲ୍ କେତେ? ଏଫ୍ ଡିଏସ୍, ଠିକ୍ ଅଛି। ଏଠି ବି ସେଇଭଳିଆ, ଏଠି ତ ରୋଟେସନାଲ ମୋସନ, ତ ରୋଟେସନାଲ ମୋସନରେ ଫୋର୍ସକୁ କ'ଣ କୁହାଯାଏ? ଟର୍କ କୁହାଯାଏ, ଠିକ୍ ଅଛି। ତ ବର୍ତ୍ତମାନ ସେଠି ଡିସପ୍ଲେସମେଣ୍ଟ ଡିଏସ୍ ଲେଖୁଥିଲ, ଏଠି ଡିସପ୍ଲେସମେଣ୍ଟ ଥିଟା, ଏଠି ଲିନିୟର ଡିସପ୍ଲେସମେଣ୍ଟ ଏସ୍, ଏଠି ପିଲାମାନେ କ'ଣ ଆସେ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଥିଟା। ତ ଲିନିୟର ଡିସପ୍ଲେସମେଣ୍ଟ ପାଇଁ ଡିଏସ୍, ଆଙ୍ଗୁଲାର ଡିସପ୍ଲେସମେଣ୍ଟ କ'ଣ ହେଇଗଲା ନା d theta. Linear force F, ଏଠି ଆଙ୍ଗୁଲାର ଫୋର୍ସ ଯାହାକୁ ଟର୍କ କୁହାଯାଏ, ତା ପାଇଁ କ'ଣ ହେଇଗଲା? ଟାଉ ଡି ଥିଟା, ଠିକ୍ ଅଛି। ତେବେ ସେଠି ଏଠି ହେଉଥିଲା D W equal F DS, ତ ଏଠି ବି କ'ଣ ହେଇଯିବ ନା ଡି ଡବ୍ଲ୍ୟୁ କେତେ ହେଇଯିବ ନା ଏଫ୍ ବଦଳ ଟର୍କ, ଡିଏସ୍ ବଦଳ ଡି ଥିଟା, ତ ଡି ଡବ୍ଲ୍ୟୁ କେତେ ହେଇଗଲା? ଟାଉ ଡି ଥିଟା, ଠିକ୍ ଅଛି। ବର୍ତ୍ତମାନ ଆମର ଦରକାର ଡବ୍ଲ୍ୟୁ, ଡବ୍ଲ୍ୟୁ ପାଇଁ କ'ଣ କରିବା ନା ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ କରିବା। ତ ବର୍ତ୍ତମାନ ମୋର କହିବା କଥା, ଏଠି ଡି ଡବ୍ଲ୍ୟୁ ଇଣ୍ଟିଗ୍ରେସନ ଯଦି ହେଇଗଲା, ତ ଏଠି ବର୍ତ୍ତମାନ ଟାଉ ଡି ଥିଟାର ଇଣ୍ଟିଗ୍ରେସନ। ବର୍ତ୍ତମାନ ଟାଉର ଭ୍ୟାଲୁ କେତେ ହେବ ନା ପିଇ ସାଇନ୍ ଥିଟା ଡି ଥିଟାର ପିଲାମାନେ କ'ଣ ହେଇଗଲା ନା ଇଣ୍ଟିଗ୍ରେସନ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଥିଟା ରେସ୍ପେକ୍ଟ ଆମେ ଇଣ୍ଟିଗ୍ରେସନ କରୁଛେ ନା ମାନିକି ଚାଲ ଥିଟା କେତେ ନା ମାନିକି ଚାଲ ଥିଟା ୱାନ୍ରୁ କେତେ ହେଇଗଲା? ଥିଟା ଟୁ, ଠିକ୍ ଅଛି। ସେଇଭଳିଆ ବର୍ତ୍ତମାନ ଇନିସିଆଲି ଡବ୍ଲ୍ୟୁ ଭ୍ୟାଲୁ କେତେ ନା ମାନିକି ଚାଲ ଜିରୋରୁ ଡବ୍ଲ୍ୟୁ, ଠିକ୍ ଅଛି, ହେଇଗଲା ଏତିକି କଥା। ତ ବର୍ତ୍ତମାନ ଇଣ୍ଟିଗ୍ରେସନ କଲେ ପିଲାମାନେ କ'ଣ ନା ଡି ଡବ୍ଲ୍ୟୁ ଇଣ୍ଟିଗ୍ରେସନ ହେଲା ଡବ୍ଲ୍ୟୁ, ତ ଅପର ଲିମିଟ୍ ହେଲା ଡବ୍ଲ୍ୟୁ, ଲୋୟର ଲିମିଟ୍ ହେଲା ଜିରୋ। ଏଠି ପିଲାମାନେ କ'ଣ ହେବ ନା P sine theta d theta ଅଛି, ତ ପି ତ କନଷ୍ଟାଣ୍ଟ, ଠିକ୍ ଅଛି, ପଦାକୁ ପଳେଇଲା, ରହିଗଲା କେତେ ନା ସାଇନ୍ ଥିଟା ଡି ଥିଟାର ଇଣ୍ଟିଗ୍ରେସନ। ବର୍ତ୍ତମାନ ଲିମିଟ୍ କେତେ ନା ଥିଟା ୱାନ୍ରୁ କେତେ ହେଇଗଲା ପିଲାମାନେ ନା ଥିଟା ଟୁ, ଠିକ୍ ଅଛି। ତ ଇଏ ପିଲାମାନେ କେତେ ହେଇଯିବ ନା ପି ରହିଲା, ସାଇନ୍ ଥିଟା ଇଣ୍ଟିଗ୍ରେସନ କେତେ ନା ମାଇନସ୍ କସ୍ ଥିଟା, ଠିକ୍ ଅଛି, ମାଇନସ୍ କସ୍ ଥିଟା। ବର୍ତ୍ତମାନ ଲୋୟର ଲିମିଟ୍ ହେଲା ଥିଟା ୱାନ୍, ଅପର ଲିମିଟ୍ କେତେ? Theta two. ବର୍ତ୍ତମାନ ପୁଟ୍ କଲେ କେତେ ହେବ ନା ଆଚ୍ଛା, ମାଇନସ୍ ବାହାର କଲେ ଆସିଲେ ମାଇନସ୍ ପି, ତ ଭିତରେ କେତେ ହେଇଯିବ ନା କସ୍, ଅପର ଲିମିଟ୍ ହେଲା ଥିଟା ଟୁ, ଲୋୟର ଲିମିଟ୍ କେତେ ହେଲା ନା ଥିଟା ୱାନ୍। ତ ହେଇଗଲା କେତେ ନା cos theta two minus cos theta one। ମାଇନସ୍କୁ ଭିତରେ ଗୁଣିଦେଲେ ପିଲାମାନେ କେତେ ହେବ ନା ପି ଇଏ ହେବ କେତେ? କସ୍ ଥିଟା ୱାନ୍ ମାଇନସ୍ କେତେ ହେବ? କସ୍ ଥିଟା ଟୁ, ଠିକ୍ ଅଛି। ତ ଆମ କ୍ୱେଶ୍ଚନ ପଚାରିଥିଲା କ'ଣ? ଆଚ୍ଛା, ଇଏ ପିଲାମାନେ କେତେ ହେବ ନା ଆକୁ ସେମିତି ଅପର ଲିମିଟ୍ ଲୋୟର ଲିମିଟ୍ କେତେ ହେବ ନା ଡବ୍ଲ୍ୟୁ ମାଇନସ୍ ଜିରୋ ହେବ। ତ ଏ ଫାଇନାଲ ତେବେ ଏନର୍ଜି ଡବ୍ଲ୍ୟୁ ପିଲାମାନେ ଭ୍ୟାଲୁ କେତେ ହେଇଯିବ ନା PE cos theta one minus କେତେ ହେବ? କସ୍ ଥିଟା ଟୁ ହେଇଯିବାର ଆନ୍ସର। ତ ଅପସନ୍ ଦେଖିବା ପାଇଁ ଯିବା, ତ ଅପସନ୍ରେ PE cos theta minus cos theta two, option D, ଠିକ୍ ଅଛି। ଡି ଫର୍ ଦିଲ ମାଗେ ମୋର୍, ତ ଡି ହେବ କ'ଣ ରାଇଟ୍ ଆନ୍ସର, ଠିକ୍ ଅଛି। ଆଶା କରୁଛି ବୁଝିପାରିଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, Gauss law is applicable to any charge, charge enclosed inside a closed surface, charge enclosed in open surface, open field, no। ତ ମନେ ରଖ ପିଲାମାନେ, ଗସ୍ ଲ କ'ଣ କୁହେ? ତ ଗସ୍ ଲ ସେ କ'ଣ କୁହେ ନା ବହୁତ ବଢ଼ିଆ ଲଟି ପିଲାମାନେ। ତ ସିଏ କୁହେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ସର୍ଫେସ୍ ଇଣ୍ଟିଗ୍ରାଲ, ଯାହାର ଭ୍ୟାଲୁ କ'ଣ ହୁଏ ପିଲାମାନେ? ଇଲେକ୍ଟ୍ରିକ୍ ଫ୍ଲକ୍ସ ହୁଏ। ତାର ଭ୍ୟାଲୁ ପିଲାମାନେ କ'ଣ ହୁଏ ନା କ୍ୟୁ ବାଇ ଇପ୍ସାଲନ୍ ଟାଇମ୍ ହୁଏ। ମାନେ ଲେଖିକି କହିଲେ କେମିତିକା, ମାନେ ଏମିତିକା ବୁଝ। ତ ଗସ୍ ଆମକୁ କ'ଣ କୁହେ? ତ ସିଏ କୁହେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଫାଇର ଭ୍ୟାଲୁ ପିଲାମାନେ କେତେ ହୁଏ ନା ସିଏ ହୁଏ line integral of electric field intensity upon a closed surface, ଆଉ ଯାହାର ଭ୍ୟାଲୁ ପିଲାମାନେ କେତେ ହୁଏ ନା କ୍ୟୁ ବାଇ ଇପ୍ସାଲନ୍। ତ ଗସ୍ ଆମକୁ ଏଇଟା କୁହେ। ସେ ଗସ୍ ଲ କ'ଣ କୁହେ ନା electric flux is the one by epsilon time of total charge। ଠିକ୍ ଅଛି। ତ ସେ କୁହେ କୌଣସି ଏକ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଯେଉଁ ମାନେ କ'ଣ ଇଲେକ୍ଟ୍ରିକ୍ ଫ୍ଲକ୍ସ ଯେଉଁ ଆସେ, ସେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଭ୍ୟାଲୁ କେତେ ହୁଏ ନା one by epsilon time of total charge। ଠିକ୍ ଅଛି। ତାକୁ ଏମିତିଆ ତ ଲେଖିବ one by epsilon times of total charge। ତ ସିଏ ସେଇ କଥା କୁହେ। ଗସ୍ ଲ କ'ଣ କୁହେ ନା ସେ କୁହେ କୌଣସି ଏକ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫ୍ଲକ୍ସ ଆସେ, ସେ ଫ୍ଲକ୍ସ ଭ୍ୟାଲୁ କେତେ ହୁଏ ନା one by epsilon time of total charge। ଠିକ୍ ଅଛି। ତ ବର୍ତ୍ତମାନ ସେ କ୍ୱେଶ୍ଚନ୍ ପଚାରୁଛି ଗସ୍ ଲ କେଇଠି ଆକ୍ଟ ହେବ। ତ ସବୁବେଳେ ମନେ ରଖ ପିଲାମାନେ, ଯେଉଁ ଗସ୍ ରହିଗଲା ଇଏ କ'ଣ ହେଇଗଲା ନା ସିଏ ସବୁବେଳେ ଗୋଟେ କ୍ଲୋଜ୍ ସର୍ଫେସ୍ ପାଇଁ ଆକ୍ଟ ହୁଏ, କାରଣ ସେଇଥିପାଇଁ ତ ସେଠି କୁହାଯାଏ ଯେ କ୍ଲୋଜ୍ ଇଣ୍ଟିଗ୍ରାଲ। ଠିକ୍ ଅଛି। ତ କୌଣସି କ୍ଲୋଜ୍ ସର୍ଫେସ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ ହେଲା ସର୍ଫେସ୍ ଇଣ୍ଟିଗ୍ରାଲ କଲେ କ'ଣ ହୁଏ ନା ଆମକୁ କ'ଣ ମିଳେ ନା ଇଲେକ୍ଟ୍ରିକ୍ ଫ୍ଲକ୍ସ ମିଳେ। ଠିକ୍ ଅଛି। ତ ଏଠି ଆନ୍ସର ତେବେ କ'ଣ ହେଇଯିବ ନା charge enclosed inside a closed surface, open surface ପାଇଁ ଆସେନି। ଠିକ୍ ଅଛି। ଅପସନ୍ ବି କ'ଣ ହେବାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନକୁ। Inside a uniform electric field, କୌଣସି ଏକ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ net force is zero, torque is zero, both are non zero, both are zero। ପୂର୍ବରୁ ପିଲାମାନେ ଡିସ୍କସନ୍ କରିସାରିଛେ। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ କ'ଣ ହୁଏ ନା ନେଟ୍ ଫୋର୍ସ ହୁଏ ଜିରୋ। ଠିକ୍ ଅଛି। ଟର୍କ କେବଳ ଜିରୋ ହୁଏନି। କାହିଁକି ଫୋର୍ସ ହୁଏ ଜିରୋ ନା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ମାନି ଚାଲ ଏକ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ଠିକ୍ ଅଛି। ଆଉ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ମାନି ଚାଲ ଦୁଇଟା ଚାର୍ଜ, ମାଇନସ୍ କ୍ୟୁ ଆଉ ଗୋଟେ କ'ଣ ହେଲା ପ୍ଲସ୍ କ୍ୟୁ ଚାର୍ଜ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିଛେ, ବର୍ତ୍ତମାନ ଯଦି ଦୁଇଟା ଚାର୍ଜ, ଦୁଇଟା ଅପୋଜିଟ୍ ଚାର୍ଜ, ତ ସେମାନେ ମାନି ଚାଲ ଡିଷ୍ଟାନ୍ସ ସେପାରେସନ୍ କେତେ ଅଛନ୍ତି? ମାନି ଚାଲ ଏ ଡିଷ୍ଟାନ୍ସ ସେପାରେସନ୍ ଅଛନ୍ତି। ଠିକ୍ ଅଛି। ଏ ଡିଷ୍ଟାନ୍ସ ସେପାରେସନ୍ରେ ଅଛନ୍ତି। ଆଉ ମାନିକି ଚାଲ ମାଇନସ୍ କ୍ୟୁ ଚାର୍ଜଟା ମାନି ଚାଲ ଏ ପଏଣ୍ଟରେ ଅଛି, ଆଉ ପ୍ଲସ୍ କ୍ୟୁ ଚାର୍ଜଟା ମାନି ଚାଲ ବି ପଏଣ୍ଟରେ ଅଛି। ଆଉ ଇଏ କେଉଁ ଫିଲ୍ଡରେ ନା ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ। ଯଦି ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ତ ବର୍ତ୍ତମାନ ସେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ବର୍ତ୍ତମାନ ଏ ପଏଣ୍ଟରେ ଫୋର୍ସ ଭ୍ୟାଲୁ କେତେ ହେବ ନା ମୁଁ ଏଫ୍ ଇକ୍ୱାଲ୍ କେତେ ହେବ ନା ଏଫ୍ ଇକ୍ୱାଲ୍ ଇ କ୍ୟୁ। କାରଣ ଆମେ ଜାଣିଛେ ଯଦି ଇ ଯଦି ହେଇଗଲା କେତେ, ଯଦି ଇ ହୁଏ ଏଫ୍ ବାଇ କ୍ୟୁ, ତ ଏଫ୍ ତେବେ କେତେ ହେବ ନା ଇ କ୍ୟୁ ହେବ। ଠିକ୍ ଅଛି। ଏ ଫର୍ମୁଲା। ତ ବର୍ତ୍ତମାନ ଯଦି ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଏ ପଏଣ୍ଟରେ ଫୋର୍ସ କେତେ ହେବ? ତ ଇ କ୍ୟୁ, ତ ମାଇନସ୍ ପାଇଁ ହେଲା କେତେ? ମାଇନସ୍ ଇ କ୍ୟୁ। ଠିକ୍ ଅଛି। ସେଇଭଳିଆ ମୁଁ କହିବି ସେଇ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ବର୍ତ୍ତମାନ ବି ପଏଣ୍ଟରେ ଫୋର୍ସ କେତେ ହେବ? ମୁଁ କହିବି ଏଫ୍ ବି ତେବେ କେତେ ହେବ ନା ସେଇ ଇ କ୍ୟୁ ହେବ। ବାକି ପଜିଟିଭ୍ ଚାର୍ଜ ପାଇଁ କ'ଣ ହେଇଗଲା ନା ପ୍ଲସ୍ ଇ କ୍ୟୁ। ବର୍ତ୍ତମାନ ନେଟ୍ ଫୋର୍ସ କେତେ ହେବ? ମୁଁ କହିବି F A plus F B। ଠିକ୍ ଅଛି। ତ ନେଟ୍ ଫୋର୍ସ କେତେ ହେଇଯିବ? ତ minus E Q plus E Q କେତେ ହେଇଯିବ? ଜିରୋ। ସେଥିପାଇଁ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ନେଟ୍ ଫୋର୍ସ ପିଲାମାନେ କେତେ? ଜିରୋ। କିନ୍ତୁ ଟର୍କ ଜିରୋ ହୁଏ ନାହିଁ। ତ ସେଇଥିପାଇଁ ତ ଟର୍କ ରୁହେ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କହିଲା, if air is replaced by any other medium, the force between two charge। ସେ କହିଲା ଯଦି ଦୁଇଟା ଚାର୍ଜ ଅଛି ଆଉ ସେ ଦୁଇଟା ଚାର୍ଜ ଭିତରେ ଯେଉଁ ମିଡ଼ିୟମ୍ ଥିଲା, ଯଦି ଆମେ ଏୟାରକୁ ରିପ୍ଲେସ୍ କରିକି ଅନ୍ୟ କୌଣସି ମିଡ଼ିୟମକୁ ଇନସର୍ଟ କରିବା, ତେବେ ଫୋର୍ସ କ'ଣ ହେବ ଦୁଇଟା ଚାର୍ଜ ଭିତରେ? ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ ନା ରିମେନ୍ କନଷ୍ଟାଣ୍ଟ ନା ମେ ଇନକ୍ରିଜ୍ ଅର୍ ଡିକ୍ରିଜ୍? ତ ବର୍ତ୍ତମାନ ଦେଖ ପିଲାମାନେ, ଦୁଇଟା ଚାର୍ଜ ଭିତରେ ଯଦି ଏୟାର ଅଛି ନା, ଆଚ୍ଛା ଏୟାର କଥା ଛାଡ଼, ବର୍ତ୍ତମାନ ଏତିକି ମନେ ରଖ ପିଲାମାନେ, ଯେତେବେଳେ ଡାଇଲେକ୍ଟ୍ରିକକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ସେତେବେଳେ କ'ଣ ହୁଏ? ଆଚ୍ଛା, ଡାଇଲେକ୍ଟ୍ରିକ୍ ତୁମେ ଜାଣିଥିବ, ପଢ଼ିଥିବ ଡାଇଲେକ୍ଟ୍ରିକ୍। ତ ଡାଇଲେକ୍ଟ୍ରିକକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦ୍ୱାରା ଦୁଇଟା ଚାର୍ଜ ଭିତରେ ହଉ ବା ଦୁଇଟା ଚାର୍ଜକୁ ନିଅ, ଠିକ୍ ଅଛି, ତ ଦୁଇଟା ଚାର୍ଜ ଭିତରେ ପିଲାମାନେ କ'ଣ ହୁଏ? ସବୁବେଳେ ଫୋର୍ସର ଭ୍ୟାଲୁ ଡିକ୍ରିଜ୍ ହୁଏ। ଏଇଟା ସବୁବେଳେ ମନେ ରଖିଥିବ। ଯେତେବେଳେ ଡାଇଲେକ୍ଟ୍ରିକକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ସେତେବେଳେ ଦୁଇଟା ଚାର୍ଜ ଭିତରେ ଯେଉଁ ଫୋର୍ସ ଆକ୍ଟ ହୁଏ, ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହୁଏ, ସେ ଫୋର୍ସ ଭ୍ୟାଲୁ ପିଲାମାନେ କ'ଣ ହୁଏ? ଡିକ୍ରିଜ୍ ହୁଏ। ଠିକ୍ ଅଛି। ତ ବର୍ତ୍ତମାନ କନସେପ୍ଟ ହେଲା କ'ଣ ପିଲାମାନେ, ଯେଉଁ ଏୟାର ଥିଲା, ଏୟାର ପିଲାମାନେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ ନା ଏୟାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି ଆପ୍ରୋକ୍ସିମେଟଲି 0.000539। ତ ଏୟାର ପାଇଁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ ନା 0.000539। ତ ଇଏ ବହୁତ କମ୍, ଠିକ୍ ଅଛି। 0.000539 ଇଏ ହେଉଛି ଆପ୍ରୋକ୍ସିମେଟ୍ ଭ୍ୟାଲୁ ପିଲାମାନେ, ଏକ୍ଜାକ୍ଟ ଭ୍ୟାଲୁ କହିହେବ ନାହିଁ, ଏଇଟା ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତ ୟାର ଭ୍ୟାଲୁ ଯେହେତୁ ବହୁତ କମ୍, ସେଥିପାଇଁ ଏୟାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟକୁ ଧରାଯାଏ, ଠିକ୍ ଅଛି। କିନ୍ତୁ ଯଦି ମୁଁ ଏୟାର ବଦଳରେ ଯଦି ଅନ୍ୟ କୌଣସି ମିଡ଼ିୟମକୁ ଇନସର୍ଟ କରିବି, ମାନିକି ଚାଲ ମୁଁ କ'ଣ କରିବି, ମୁଁ ଅନ୍ୟ ମିଡ଼ିୟମ ମାନିକି ଚାଲ ୱାଟରକୁ ଇନସର୍ଟ କରିବି, ତ ସେଠି ୱାଟର ପାଇଁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭ୍ୟାଲୁ କେତେ ହୁଏ ନା 80ରୁ 81କୁ ଭେରି କରେ। ସେଭଳିଆ ଅନ୍ୟ ମିଡ଼ିୟମ ପାଇଁ ତାର ହେଉଛି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭ୍ୟାଲୁ କ'ଣ ହୁଏ ନା ଅଲଗା ଅଲଗା ହୁଏ, ଠିକ୍ ଅଛି। ତ କହିବା କଥା କ'ଣ ନା ଏୟାର ଯେହେତୁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭ୍ୟାଲୁ ବହୁତ କମ୍, ତ ଏୟାରକୁ ତ କନସିଡର କରାଯାଏନି। ବାକି ଏୟାରକୁ ଛାଡ଼ି ଯଦି ଅନ୍ୟ କୌଣସି ମିଡ଼ିୟମକୁ ନେବି, ତ ସେଠି ତ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ରହିବ। ଆଉ ଆମେ କ'ଣ କହିଲେ ନା ଯେତେବେଳେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବା ଡାଇଲେକ୍ଟ୍ରିକକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଡାଇଲେକ୍ଟ୍ରିକକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦ୍ୱାରା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପାଇଁ ଫୋର୍ସ ଭ୍ୟାଲୁ ପିଲାମାନେ କ'ଣ ହୁଏ? ଡିକ୍ରିଜ୍ ହେଇଯାଏ, ଠିକ୍ ଅଛି। ତ ଏଠି ଆମକୁ ସେଇ କଥା ପଚାରିଥିଲା। ତ ସେ କହିଲା ଯଦି ଏୟାର ବଦଳରେ ଯଦି ଅନ୍ୟ କୌଣସି ମିଡ଼ିୟମକୁ ଇନସର୍ଟ କରିବା ତେବେ ଫୋର୍ସ କ'ଣ ହେବ? ତ ଆମେ କ'ଣ କହିଲେ, ଏୟାର ବଦଳରେ ଅନ୍ୟ କୌଣସି ମିଡ଼ିୟମକୁ ଇନସର୍ଟ କରିବା ମାନେ ତାର ଗୋଟେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଥିବ, ଆଉ ସେଇ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପାଇଁ ଫୋର୍ସ ଭ୍ୟାଲୁ ପିଲାମାନେ କ'ଣ ହେଇଯିବ ନା ଡିକ୍ରିଜ୍ ହେଇଯିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ ମନେ ରଖିଥିବ। ତ ଯେତେବେଳେ ଡାଇଲେକ୍ଟ୍ରିକ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ସେତେବେଳେ ଫୋର୍ସ ଭ୍ୟାଲୁ କ'ଣ ହୁଏ? ଡିକ୍ରିଜ୍ ହୁଏ। କିନ୍ତୁ ମନେ ରଖ ପିଲାମାନେ, ସେଇ ଡାଇଲେକ୍ଟ୍ରିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ଦ୍ୱାରା ବା ଯେକୌଣସି ମିଡ଼ିୟମକୁ ତୁମେ ଇନସର୍ଟ କର ନା କେନେ, ତାର ବର୍ତ୍ତମାନ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଥିବ, ଆଉ ସେଇ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପାଇଁ ଫୋର୍ସ ଭ୍ୟାଲୁ ତ ରିଡ୍ୟୁସ୍ ହୁଏ, ଠିକ୍ ଅଛି। ବାକି ମନେ ରଖ ପିଲାମାନେ, ସେଇ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପାଇଁ ଯେ ଚାର୍ଜ ଭ୍ୟାଲୁ ଇଏ ସବୁବେଳେ ପିଲାମାନେ କ'ଣ ହୁଏ? ରିମେନ୍ କନଷ୍ଟାଣ୍ଟ। ଚାର୍ଜ କେବେ ଭେରି କରେ ନାହିଁ, ଠିକ୍ ଅଛି। ଆଉ ମନେ ରଖ ପିଲାମାନେ, ସେଇ ଅନ୍ୟ କୌଣସି ମିଡ଼ିୟମ ପାଇଁ ବା ଅନ୍ୟ କୌଣସି ମିଡ଼ିୟମରେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପାଇଁ ସବୁବେଳେ କ'ଣ ହୁଏ ନା କାପାସିଟାନ୍ସର ଭ୍ୟାଲୁ କ'ଣ ହୁଏ ନା ଇନକ୍ରିଜ୍ ହୁଏ। ତ ଡାଇଲେକ୍ଟ୍ରିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ଦ୍ୱାରା କାପାସିଟାନ୍ସ ଇନକ୍ରିଜ୍ ହୁଏ, ଚାର୍ଜ ରିମେନ୍ କନଷ୍ଟାଣ୍ଟ, ଫୋର୍ସ କ'ଣ ହୁଏ ପିଲାମାନେ? ଡିକ୍ରିଜ୍ ହୁଏ, ଠିକ୍ ଅଛି। ତାକୁ ପିଲାମାନେ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଇଏ ଥିଲା ଆଜି ପର୍ଯ୍ୟନ୍ତ ଆଜିର କ୍ୱେଶ୍ଚନ୍, ଠିକ୍ ଅଛି। ଟୋଟାଲ ଆମେ କଲେ କେତେ? 34, ଇଏ ହେଲା 35, ଇଏ ହେଲା 36, ଇଏ ହେଲା କେତେ? 37। ତ ଟୋଟାଲ ଆମେ 37 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆଉ କିଛି କନସେପ୍ଟ ବି ଡିସ୍କସନ୍ କରିବା। ତ ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।